ନମସ୍କାର, ମୁଁ ଆପଣଙ୍କର ମାମ୍ପ ଭାଇ ମୁନା, ପୁଣି ଥରେ ନେକ୍ସଟ ବ୍ଲଗ୍କୁ welcome କରୁଛି। ଆଉ ଆଜି ଆମର ଗୋଟେ ବହୁତ ଖୁସିର ଦିନ, ମୁଁ ଭାରି ଉତ୍ସାହିତ ଅଛି। ବାବା, ବାବା, କ'ଣ ଆଣିବା ତ ସତରେ କାର୍? ଭାରି ମୁଁ ଖୁସି ଅଛି, କାମ ଘରକୁ କାର୍ ଆଜି ଆସିବ। ଆଜି ନୁହଁ, ମୁଁ ଯାଉଛି ଟିକେ ସୋରୁମ୍। ଆଉ ତ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ। ହଁ, ଯିବା ଏବେ, ଆସିଲେ ଭାଇ ଯିବି। ଆଉ ମୋଟୋରେ ମୋର ଯିବୁ। ଗଲା ପରେ କଥାବାର୍ତ୍ତା। ମୋଟୋରେ ମୋର ଯିବୁ। ହେଲମେଟ୍ କ'ଣ ଦରକାର ଯେ? ନା, ଏଇଟା କିଛି ଦରକାର ନାହିଁ। ଆଉ ତ ଅଛି ଉତ୍ସାହିତ ଦିନ, ମୁଁ ଆପଣଙ୍କ ଭିଡ଼ିଓରେ ବନେଇ ରୁହନ୍ତୁ, ଦେଖାଉଛି କାର୍ ସୋରୁମ୍, ଆମେ କେଉଁ କାର୍ଟା ଆଣିବୁ। ଆଉ ବାବା, ବାବା, କ'ଣ କାର୍ଟା ଆଣିବା? ବାବା, କ'ଣ କହୁନା, କାର୍ ଆଣିବା?
କାର ଆଣି।
କେଉଁ କେଉଁ କାର୍ ଆଣି? ତ ଗାଇସ୍, ଆଉ କିଛି ସମୟ ଭିତରେ ବାହାରି ଯିବୁ। ମୁଁ ଆସିକି ପହଞ୍ଚିଯାଇଛି ଭାଇଙ୍କ ଘର ପାଖରେ। ଆଉ ଭାଇ ତ ଯାଇଛନ୍ତି କୁଆଡ଼େ ଗୋଟେ। ତ ଖରା ଜଳା ହେଉଛି, ଜାରା ଖାରା ଖରା। କାର୍ରେ ଯାଇଥାନ୍ତୁ, କାର୍ ତ ଗୋଟେ ଭାଇଙ୍କର ଖରାପ ହେଇଯାଇଛି, ତ କାର୍ରେ ଯାଇ ହେବନି, ବାଇକ୍ରେ ହିଁ ଯିବାକୁ ପଡ଼ିବ। ଆଉ ଦେଖାଯାଉ କ'ଣ ହେଉଛି। ତ ଗେଟଅପ୍ ତ ଦେଖିକି ଜାଣିପାରୁଥିବେ କେମିତି ଦେଖାଯାଉଛି ରୂପ। ଗାଧେଇକି ଜଷ୍ଟ ଆଇଲି। ଆଉ ବାପାଙ୍କ ଅଫିସଟା ବି ଦେଖେଇ ଦେଉଛି ଆପଣମାନଙ୍କୁ, ଓଡ଼ିଶା ମାଇନିଂ କର୍ପୋରେସନ୍। ତ ଆଉ ଭିଡ଼ିଓରେ ବନିରହନ୍ତୁ, ଭିଡ଼ିଓରେ ଗଲା ପରେ ଦେଖେଇବି। ଜାରା ଖରା ହେବ ପୁରା। କାର୍ ମାନେ ଆସିବ ମାନେ ଆସିବ ଫାଇନାଲ୍। ତ କିଛି ଏମିତି ରିଜନ୍ ନାହିଁ, କାର୍ଟା ଆସିବାର ଥୟ ଥିଲା, ନୂଆ ମେମ୍ବର ଗୋଟେ ଆସିବ। କ'ଣ ହେଉଛି, ଚାଲନ୍ତୁ ଭିଡ଼ିଓରେ ବନେଇ ରୁହନ୍ତୁ। ଗାଇସ୍, ଫାଇନାଲି ଭାଇ ଆସିଗଲେ। ମାନେ ଦେଖିପାରୁଥିବେ ସେ ଯେଉଁ ଅବସ୍ଥାରେ ଅଛନ୍ତି, ତାଙ୍କ ପାଇଁ ଭାଇ ଆସିକି 12ଟାରେ ଯିବା କଥା, ଗୋଟେ ହେଇଗଲାଣି ଆସିକି। ପୁଣି କାରରେ ଯାଇଥାନ୍ତେ, ପୁଣି ବାଇକ୍ରେ ଯିବା, କ'ଣ ଜାଣିପାରୁଛ ତ? ଆସ ଆସ କ'ଣ? ଭିଡ଼ିଓରେ ବନେଇ ରୁହନ୍ତୁ। ଫାଇନାଲି ଆମେ ଯାଉଛୁ ସୋରୁମ୍, ଗଲା ପରେ ଆପଣଙ୍କ ସହିତ ଦେଖା ହେବେ। ଆଉ ଚାଲନ୍ତୁ, ଭିଡ଼ିଓରେ ବନେଇ। କ'ଣ ହେଉଛି ମାନେ ଖରାରେ ତ ଭାଇ ତାପମାତ୍ରା ଅଧିକ ହେଲା। ଆଉ ଗୋଟେ ହେଲମେଟ୍ ନେବା ବୋଧେ?
ନା ନା।
ଗୋଟେ ନେଇ ହେଇଯିବ। ଭିଡ଼ିଓରେ ବନେଇ। ଆଉ କୁଆଡ଼େ ଆମେ ଯାଉଛନ୍ତି କହିଦିଅ ଟିକେ ଜାଣିନାହାନ୍ତି।
ହାଇ ଗାଇଜ, ଆମେ ବର୍ତ୍ତମାନ ଯାଉଛୁ ମାରୁତି ନା ସୁଜୁକି ସୋରୁମ୍ ନା?
ମାରୁତି।
ମାରୁତି ସୁଜୁକି। ଆମେ ଗୋଟେ ଗାଡ଼ି ବୁକ୍ କରିବା ପାଇଁ ଯାଉଛୁ। ଆଉ ଦେଖିବା ଯାଇକି ଆମେ।
ଆଉ କ'ଣ ଆଉ ଚାଲ, ହଉ।
ନେଇକି ଆସିବୁ।
ଫାଇନାଲି ଜାଗାରେ ତ ଆମେ ପହଞ୍ଚିଗଲୁ। ଦେଖିପାରୁଥିବେ ମାରୁତି ସୁଜୁକି, ଦେଖିପାରୁଥିବେ ମହିନ୍ଦ୍ରାର ସୋରୁମ୍ଟା, ମହିନ୍ଦ୍ରା ସୋରୁମ୍। ଗୋଟା ଆମେ ଯେଉଁ ଜାଗାକୁ ଯାଉଛୁ ଡେଷ୍ଟିନେସନ୍, ସେଟା ପହଞ୍ଚିଗଲେ ନା କ'ଣ ଭାଇ? ଆଉ କିଛି ସମୟ ପରେ କଥାବାର୍ତ୍ତା ହେଇକି ପେପର ଟିକେ ଅଛି କ'ଣ ଦେଖାଯାଉ ଗାଡ଼ିର କାମ କ'ଣ ହେଉଛି। ଆଜି ଫାଇନାଲି ଆସିଗଲା, ଦେଖିପାରୁଥିବେ ପୁରା ବ୍ୟୁଟିଫୁଲ୍। ଲଞ୍ଚ ଟାଇମ୍ରେ ପଳେଇଥିବେନି ସବୁ ନା ଥିବେ ଥିବେ ଏଠି। ଜ୍ୟୋତି ମୋଟର ବ୍ରିଜାଟା ଆମର ଠିକ୍ଠାକ୍ ହେଇଛି, ଦେଖାଯାଉ ନା କ'ଣ କହୁଛ?
କ'ଣ ହେଉଛି ଦେଖାଯାଉ।
ହଁ, ଟେଷ୍ଟ ଡ୍ରାଇଭିଂ ପାଇଁ ବି ଇଚ୍ଛା ଅଛି, ଦେଖାଯାଉ କ'ଣ ହେଉଛି। ତ ନାହିଁ, ଟେଷ୍ଟ ଡ୍ରାଇଭିଂ ପାଇଁ ଆଭେଲେବୁଲ୍ ନାହିଁ ଏବେ।
ଦେଖିବା, ଭାଇ ଯାଇଛନ୍ତି ଦେଖିବା ପାଇଁ ଆଭେଲେବୁଲ୍ ପାଇଁକା। ବ୍ରିଜାଟା ଆପଣଙ୍କୁ ବି ଦେଖେଇଦେବି। କିଛି ଆଉ କିଛି ପେପର ୱାର୍କ ଅଛି, କାମ ସରିଲା ଭିତରେ ଦେଖୁଛି ଆପଣଙ୍କୁ। ବ୍ରିଜା ପୁରା ଲାଟେଷ୍ଟ ମଡ଼େଲ୍, 15 ଲାଖ ଭିତରେ ଅଛି, ଲାଟେଷ୍ଟ ଟପ୍ ମଡ଼େଲଟା। ଆମର ଏଇଟା ଅଟୋଟା ନାଇଁ କି? 15 ଲକ୍ଷ ଭିତରେ ଅଟୋ ପୁରା ରଡ଼ ଆକାରରେ ଆସିବ। ତ ବାପାଙ୍କ ଅନୁସାରେ ମୁଁ ବାପାଙ୍କୁ କନଭିନ୍ସ କରୁଛି, ଦେଖାଯାଉ। ଏତେ ଟଙ୍କା ବଜେଟ୍ ଭିତରେ ନାହିଁ, ହେଲେ ବି ମୁଁ ଦେଖୁଛି କନଭିନ୍ସ କରିବା। ଟପ୍ ମଡ଼େଲଟା ଏଇଟା ତ ମୋ ମନ ପସନ୍ଦ ଲାଗିଛି। ଏଇଟା ଦେଖିଥିଲି ଆଗରୁ ଟୋଟାଲି। ଆର୍ ତ ମୁଁ ତ ଗାଡ଼ି ବିଷୟରେ କିଛି ଏତେ ବି ଜାଣିନି, ଯେତିକି ଜାଣିଛି ବହୁତ ଜାଣିଛି, ନହେଲେ ସେ କିନ୍ତୁ କ'ଣ କମ୍ପାରିସନ୍ କରିପାରିବିନି, କାରଣ ମୋର ସେତିକି ଅଭିଜ୍ଞତା ନାହିଁ। କିନ୍ତୁ ଯେତିକି ଜାଣିଛି ବହୁତ ଜାଣିଛି। ତ ଗାଇସ୍, ଫାଇନାଲି ବାବାଙ୍କୁ କନଭିନ୍ସ କଲା ପରେ ରେଡ଼ି ହେଇଗଲା ଗାଡ଼ି। ଗାଡ଼ି ତ ପୁରା ଅଲଗା ପ୍ରକାର ଲାଗୁଛି, ଟପ୍ ମଡ଼େଲ୍। ଗାଡ଼ି ଆଭେଲେବୁଲ୍ ନାହିଁ, କାଲି ଟେଷ୍ଟ ଡ୍ରାଇଭ୍ ନେଇକି ଆସିବ। ଭାଇ, ଖୋଲୁନ ଟିକେ, ଛାଡ଼। ଦେଖୁଛି ତା ଭିତରେ ପୁରା ଅଟୋ ଗିଅର, ମାନେ ଆର ଭିତରେ ସନରୁଫ୍ଟା ଦେଇଛି ବୋଧେ। ହୁଁ, ଏକାଟା ହିଁ।
ଏକା ଅଛି, କିନ୍ତୁ କ'ଣ ଗୋଟେ Colour, colour, colour.
କ'ଣ ଦେଇଥିବ? Colour ପାଇଁ ସେ ମଡ଼େଲଟା, କିନ୍ତୁ କଲର୍ ପାଇଁ ଡିଫରେନ୍ସ। ଆଉ ତ ଦେଖିପାରୁଥିବେ ପୁରା ଅଲଗା ପ୍ରକାର। ମୁଁ ଭାବୁଛି ତ ଆଜିଟା ଆଜି ନେଇଯାଆନ୍ତି, କିନ୍ତୁ କ'ଣ କରାଯିବ, ଅଛି ତାକୁ ଦିଆ ହେଇଗଲା। ଆମ କଲର୍ଟା ଟିକେ ପସନ୍ଦ।
ହେଡ଼ରେଷ୍ଟଟା।
ହେଡ଼ରେଷ୍ଟଟା ତାର ଦେଇଥିବ ସେଇଭଳିଆ ନା? ହଁ, ହେଡ଼ରେଷ୍ଟଟା ଆର ଦେଇଛି, ପୁରା ଡାଉନ୍ କରିକି ଦେଇଛି। ଟପ୍ ମଡ଼େଲଟା ଏପଟେ ଏକା ଏକା ହିଁ ଅଛି ଟପ୍ ମଡ଼େଲ, କିନ୍ତୁ କଲର୍ ପାଇଁ ଟିକେ ଏକ୍ସଟ୍ରା ଚାର୍ଜ। ଆଇଦର ଆମର ତ ରେଡ଼୍ କଲର୍ ହିଁ ପସନ୍ଦ ଲାଗିଲା। ସନରୁଫ୍ ବି ଭିତରେ ଦେଇଛି। ଆଉ କ'ଣ କହିବି? ଆଉ ଭିତରେ ଟିକେ ବସିଯାଏ, ଭିତରେ ବସିଯାଏ, ନୂଆ ନୂଆ ମାଲିକ ହେବି ନା। ଆଉ ଭିଡ଼ିଓରେ ବନେଇ ରୁହନ୍ତୁ। ଆଉ କେତେ ଖୁସି ଲାଗୁଛି, ମାନେ ଜର୍ଜରିତ, ମାନେ ମୁଣ୍ଡ ଖରାପ, କାରଣ ହଠାତ୍ ପ୍ରୋଗ୍ରାମ୍ ଆକ୍ଚୁଆଲି କିଛି ନାହିଁ ଗାଇସ୍। ହଠାତ୍ ଏଇ ମନକୁ ଆସିଲା ଗାଡ଼ି କିଣିବା କଥା। ମୁଁ କହିଲି ଆଉ ଠିକ୍ ଅଛି, ମୁଁ ଯାଏ ଆଜି ବୁଝାବୁଝି କରିକି କୋଟେସନ୍ଟା ଆପ୍ଲାଏ କରିଦେଲା ପରେ କୋଟେସନ୍ଟା ହେଇଗଲା। ଗାଡ଼ିଟା ଫାଇନାଲି ଯିବ ଆମ ଘରକୁ। ଆପଣ ଭିଡ଼ିଓ ବନେଇ ରୁହନ୍ତୁ, ଜାଣିପାରିବେ କେଉଁଦିନ ଯାଉଛି। କିନ୍ତୁ କହିଦେବା, ରିଭିଲ୍ କରିଦେବା କେଉଁଦିନ ଯିବ। ଦୁର୍ଗା ପୂଜାକୁ ଫାଇନାଲି ଯିବ ଗାଡ଼ି ଆମେ, କାରଣ କଲର୍ଟା ପାଇଁ ଟିକେ ଅଛି ଅପେକ୍ଷା। କିନ୍ତୁ ବାପା ଆସିବେ, କଲର୍ଟା ବୋଧେ ଟେଷ୍ଟ ଡ୍ରାଇଭିଂ ବି ହେବ। ସେ ଭାଇ, କ'ଣ କହୁଛ? ଗାଡ଼ି ଆଜି ପୁରା ଫାଇନାଲି ଆଜି ନୁହଁ।
ନେଇକି ଯିବା। ଆଜି ନୁହଁ।
କିନ୍ତୁ ଫାଇନାଲି ନେବା, ଫାଇନାଲି ନେବା। ଆଉ ପୁରା ଚେରି କଲର୍ଟା ପୁରା ସେକ୍ସି ବ୍ୟୁଟିଫୁଲ୍ ଲାଗୁଛି। ଫାଇନାଲି ଆମର ଆପ୍ରୁଭାଲ୍ ହେଇଗଲା ପରେ ଦେଖିପାରୁଥିବେ ହେଇଗଲା। ତାପରେ ଦୁର୍ଗା ପୂଜାରେ ଫାଇନାଲ୍ ଗାଡ଼ିଟା ଯିବ। ମୁଁ ରିଭିଲ୍ କରିଦେଉଛି, ଆଉ ସସ୍ପେନ୍ସ ରଖିବାକୁ ଚାହୁଁନି, କାରଣ ମୋର ଯେତିକି ସବସ୍କ୍ରାଇବର ଜାଣିଛନ୍ତି ମୁଁ କେଡ଼େ ବଡ଼ ୟୁଟ୍ୟୁବର, ସେଇଥିପାଇଁ ମୁଁ କହିଦେଲି। କାରଣ କ'ଣ ଆଉ ଲୁଚେଇକି ରଖିବି? ଏସବୁ କଥା ଗୋଟେ ଲୁଚେଇକି ରଖିହେବନି। କାରଣ ଭାଇ, ବାପା କହିଥିଲେ 10 ଲକ୍ଷ ଭିତରେ ଆଣିବାକୁ। ମୁଁ ଟିକେ ଜାଣିନ ନା, ମୁଁ ଟିକେ ଅଧିକ, ଆଉ କ'ଣ କହିବି। ଆଉ 15 ଲକ୍ଷ ଭିତରେ ଭାଇ ପାଇଁ ସବୁ ଠିକ୍ଠାକ୍ ହେଇଗଲା। ଦେଖାଯାଉ, ଆପ୍ରୁଭାଲ୍ ହେଇଗଲେ ତ ଭଲ କଥା, ଭଗବାନଙ୍କୁ ଡାକୁଛି ହେଇଯାଉ। ତ ଫାଇନାଲି ଗାଇସ୍, ମୁଁ ଆସିକି ଘରେ ପହଞ୍ଚିଗଲି। ଆଉ ଆଜି ତ ବହୁତ କାମ ଦାମ ଏତେ ଥିଲା ଯେ କିଛି କହିହେଉନି। ଆପ୍ରୁଭାଲ୍ ତ ଦେଖିପାରୁଥିବେ ହେଇଯାଇଛି। ଆଉ ଟିକେ ଥିଲା କାମ ଟିକେ, ଭାଇଙ୍କ ଟିକେ କାମ ଥିଲା। ଆଉ କ'ଣ କହୁଛ ଭାଇ, ବ୍ଲଗ୍ ବିଷୟରେ କ'ଣ କହିବ? ଆଉ ଭିଡ଼ିଓଟା ଦେଇକି ରଖିବା। କ'ଣ ଗାଡ଼ିଟା ଫାଇନାଲ୍ ଆସିବ? ଗାଡ଼ି ତ ଆମର ଫାଇନାଲ୍ ଆସିବ।
ଗାଡ଼ି ତ ପୁରା ଫାଇନାଲ୍ ଆସିବ। ଆଉ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଲାଇକ୍ ଆଉ
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ତ ଭୁଲିବନି। ଯାହା କରୁଛ କର।
ଚ୍ୟାନେଲ୍ ତ ସବସ୍କ୍ରାଇବ୍ କରିବେ।
ସେ ତ କହି କହି ତ ଥକିଗଲେଣି, କହୁନାହାନ୍ତି। ହେଲେ ବି ଆମେ ଭିଡ଼ିଓ ବନେଇବା, ଦେଖିବା କେଉଁଦିନ କରିବା ଆଉ।
ଯେଉଁଦିନ କରିବେ ସେଦିନ ଆମେ ଟିକେ
ମୁଁ ଜାଣିନି ଗାଏସ୍, ତୁମେ ଯାହା ହେଲେ ବି ଗାଏସ୍ ତ କହିହେବନି, ସାଙ୍ଗମାନେ ଭାଇ ଗୋଡ଼ ହାତ ତଳେ ପଡ଼ୁଛି ରେ, ଏ 1000 ସବସ୍କ୍ରାଇବର କରିଦିଅ କିଏ। ବାଇ ବାଇ କରିଦିଅ ଟିକେ।
ବାଏ ବାଏ।
ଆଉ ଦେଖିବା ପାଣିପାଗ ତ ଏମିତି।
ଭେଟ ହବ।
ନେକ୍ସଟ ବ୍ଲଗ୍ ପୁଣି ରଖିବା। ଆଉ ଚାଲ, ଭିଡ଼ିଓଟା ରଖିଲି।